ବରଗଡ଼ରେ ବଢ଼ୁଛି ଖେଳାଳିଙ୍କ ସଂଖ୍ୟା। ଖେଳ ପ୍ରତି ଦେଖିବାକୁ ମିଳୁଛି ସମସ୍ତଙ୍କ ଆଗ୍ରହ। ବରଗଡ଼ ସହରବାସୀଙ୍କ ଖେଳ ପାଇଁ ଗୋଟିଏ ମାତ୍ର ପଡ଼ିଆ ରହିଛି, ଆଉ ବାକି ନିଜ ନିଜ ସ୍କୁଲରେ ସମସ୍ତେ ଖେଳୁଛନ୍ତି। ଲିଙ୍ଗୁ ମିଶ୍ର ଖେଳ ପଡ଼ିଆଟି ଦୀର୍ଘ ବର୍ଷ ହେବ ଚାଲି ଆସିଥିବା ବେଳେ ଏବେ ନବୀକରଣ ପାଇଁ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଯୁବସେନା ବିଭାଗ ପକ୍ଷରୁ ଅନୁଦାନ ରାଶି ଆସିଛି। ତେବେ ଶନିବାର ବରଗଡ଼ ବିଧାୟକଙ୍କ କର କମଳରେ ମିନି ଖେଳ ପଡ଼ିଆର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା ହୋଇଛି। ଏହି ଶୁଭ ସ୍ଥାପନାରେ ବରଗଡ଼ ମିନି ଖେଳ ପଡ଼ିଆରେ ସମସ୍ତ କର୍ମକର୍ତ୍ତା ଓ ଯୁବ ଖେଳାଳିମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଇଏ ଲେଙ୍ଗୁ ମିଶ୍ର ଷ୍ଟାଡ଼ିୟମ୍ ଜିଲ୍ଲାର ସବୁଥିରୁ ବଡ଼ ଷ୍ଟାଡ଼ିୟମଟା ଏଇଟା, ଆଉ ଜିଲ୍ଲାର ହେଡ଼କ୍ୱାର୍ଟର ଷ୍ଟାଡ଼ିୟମ୍। ୟାର ଉନ୍ନତିକରଣ ପାଇଁ ଆଜି ପ୍ରଥମ ଫେଜ୍ରେ 1 କୋଟି 3 ଲକ୍ଷ ଟଙ୍କାର ଟେଣ୍ଡର ଆହ୍ୱାନ କରାହେଇଥିଲା। ଆଜି ତାର ଶିଳାନ୍ୟାସ କରାଗଲା। ଏଥିରେ ଆପଣଙ୍କର ଡ୍ରେନେଜ୍ର ବ୍ୟବସ୍ଥା, ଆପଣଙ୍କର ଇଏ ଯେଉଁ ବିଲ୍ଡିଂ ଅଛି, ପୁରୁଣା ବିଲ୍ଡିଂ, ତାର ରିନୋଭେସନ୍ ଏବଂ ନୂଆ କୋଠା ନିର୍ମାଣ ଏବଂ ଦର୍ଶକମାନଙ୍କର ପାଇଁ ତାଙ୍କର ୟୁରିନାଲ ଟଏଲେଟ୍ର ବ୍ୟବସ୍ଥା ଏବଂ ଯେଉଁମାନେ ପ୍ଲେୟାରମାନେ ଆସୁଛନ୍ତି ତାଙ୍କର ରହିବାର ଏବଂ ଟଏଲେଟ୍ର ବ୍ୟବସ୍ଥା, ୟୁରିନାଲର ବ୍ୟବସ୍ଥା କରିବା ପାଇଁ 1 କୋଟି 3 ଲକ୍ଷ ଟଙ୍କା ଧାର୍ଯ୍ୟ କରାହେଇଛି। ସେକେଣ୍ଡ ଫେଜ୍ରେ ଆପଣ ଜାଣିଥିବେ, ଗତକାଲି ଟେଣ୍ଡର ଆହ୍ୱାନ କରାହେଇଛି 1 କୋଟି 10 ଲକ୍ଷ ଟଙ୍କାର, ଯେଉଁଟାକି ଛଅଟି ଛଅ ଛଅଟି ଫ୍ଲଡ଼ ଲାଇଟ୍ ଲାଗିବ। ଇଏ ଷ୍ଟାଡ଼ିୟମ୍ ଭିତରେ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ହେଇପାରିବ। ଯେଉଁ ରାତିରେ ଯେଉଁ ମ୍ୟାଚ୍ ହେଇପାରୁନି, ଯଦି କିଏ ମ୍ୟାଚ୍ କରୁଛି ରାତିରେ ବେଲେ ତା ଖର୍ଚ୍ଚାନ୍ତରେ ପଡ଼ୁଛି, ସାହସ କରିପାରୁନି। ଏଥର ଇଜିଲି ସମସ୍ତେ ରାତିରେ ବି ଏ ଷ୍ଟାଡ଼ିୟମରେ ମ୍ୟାଚ୍ କରିପାରିବେ, ଏଇ ଖେଳିପାରିବେ। ତୃତୀୟରେ ଇଏ ପଡ଼ିଆଟାକୁ ଗ୍ରାସି କରିବା 3 ନମ୍ବର ଫେଜ୍ରେ, ଆଉ ଲଗଭଗ 6 ମାସ ଭିତରେ ଏସବୁ କାର୍ଯ୍ୟ ସମାପ୍ତ ହେଇଯିବ ବୋଲିକିରି ମୁଁ ଆଶା କରୁଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।